ଦକ୍ଷିଣ ଭାରତର ପ୍ରିୟ ଖାଦ୍ୟ ଇଟିଲି କାହାକୁ ବା ପସନ୍ଦ ନୁହେଁ? ଧବଳ ବର୍ଣ୍ଣର ଏହି ଖାଦ୍ୟଟି ଶରୀର ପାଇଁ ହୋଇଥାଏ ବେଶ୍ ଉପଯୋଗୀ। ଏଥିଲାଗି ଖାଦ୍ୟ ପ୍ରତି ସଚେତନ ଲୋକ ନିକଟରେ ଏହି ଖାଦ୍ୟର ରହିଥାଏ ବେଶ୍ ଚାହିଦା। ତେବେ ଇଟିଲି କଥା କହିଲେ ଆପଣଙ୍କ ମନରେ ଧଳା ରଙ୍ଗର ଇଟିଲି ମନେ ପଡ଼ିଥାଏ। କିନ୍ତୁ ଆପଣ କେବେ କଳା ରଙ୍ଗର ଇଟିଲି ଦେଖିଛନ୍ତି କି? ଏଭଳି ଭିନ୍ନ ରଙ୍ଗର ଇଟିଲି ମହାରାଷ୍ଟ୍ର ନାଗପୁର ଅଞ୍ଚଳରେ ମିଳୁଥିବା ଦେଖିବାକୁ ମିଳିଛି। ଏହି ଇଟିଲିକୁ ଦକ୍ଷିଣ ଭାରତବାସୀ କୁମାର ରେଡ୍ଡି ପ୍ରସ୍ତୁତ କରନ୍ତି। ଏହାକୁ ନେଇ ଏବେ ଦେଶରେ ଚର୍ଚ୍ଚା ହେଉଛି। କେବଳ ମହାରାଷ୍ଟ୍ରରେ ନୁହେଁ, ଏହି ଇଟିଲି ସମ୍ପର୍କରେ ସୋସିଆଲ ମିଡିଆରେ ଖବର ପାଇବା ପରେ ଫୁଡ୍ ଲଭରମାନେ ଏହି ଦୋକାନରେ ଭିଡ଼ ଜମାଉଛନ୍ତି। ରେଡ୍ଡି ନାଗପୁରର ସିଭିଲ ଅଞ୍ଚଳରେ ଦୋକାନ କରନ୍ତି। ଲୋକମାନେ ପ୍ରାତଃଭ୍ରମଣ କରିବାକୁ ଆସିବା ପରେ ଏଠାରେ ଜଳଖିଆ କରନ୍ତି। ରେଡ୍ଡି ସମସ୍ତଙ୍କୁ ଭିନ୍ନ ଖାଦ୍ୟ ସହିତ ସୁସ୍ୱାଦୁ ଖାଦ୍ୟ ବନାଇବା ପାଇଁ ଚିନ୍ତା କରିଥିଲେ। ଏହାପରେ ସେ ପ୍ରଥମେ ଅଣ୍ଡା ଇଟିଲି ପ୍ରସ୍ତୁତ କଲେ। କିନ୍ତୁ ଏହି ପ୍ରକାର ଇଟିଲିକୁ ଏତେ ପସନ୍ଦ କରିନଥିଲେ ଲୋକେ। ଏହାପରେ ରେଡ୍ଡିଙ୍କ ଜଣେ ବନ୍ଧୁ ତାଙ୍କୁ କଳା ରଙ୍ଗର ଇଟିଲି ତିଆରି କରିବା ପାଇଁ କହିଲେ। ଏହାପରେ ଏହି ରଙ୍ଗର ଇଟିଲି ତିଆରି କଲେ ରେଡ୍ଡି। ଏହି କଳା ରଙ୍ଗର ଇଟିଲିକୁ ପ୍ରସ୍ତୁତ କରିବା ପାଇଁ ରେଡ୍ଡି କମଳା ଚୋପା ଓ ନଡ଼ିଆ ସଢ଼େଇକୁ ପୋଡ଼ିଥାନ୍ତି। ଏହାପରେ ଏଗୁଡ଼ିକୁ ଗୁଣ୍ଡ କରି ଏକ ପାଉଡର ପ୍ରସ୍ତୁତ କରନ୍ତି। ଇଟିଲି ପିଠଉରେ ଏହି ପାଉଡର ମିଶାଇ ପ୍ରସ୍ତୁତ କରନ୍ତି ସୁସ୍ୱାଦୁ କଳା ଇଟିଲି। ଏହି ଭିନ୍ନ ରଙ୍ଗର ଇଟିଲି ପ୍ରସ୍ତୁତ ହେବା ପରେ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଏହାର ସ୍ୱାଦ ଚାଖିବା ପରେ ଲୋକେ ଖୁବ୍ ପସନ୍ଦ ମଧ୍ୟ କରିଥିଲେ। ରେଡ୍ଡିଙ୍କ ଦୋକାନକୁ ଆସୁଥିବା କିଛି ଲୋକେ କଳା ରଙ୍ଗର ଇଟିଲି ଖାଇବା ପରେ ଏବେ ତାଙ୍କୁ ସପ୍ତ ରଙ୍ଗର ଇଟିଲି ପ୍ରସ୍ତୁତ କରିବା ପାଇଁ ଦେଇଛନ୍ତି ପରାମର୍ଶ। ଗ୍ରାହକଙ୍କ ଇଚ୍ଛାକୁ ସମ୍ମାନ ଜଣାଇ ଏପରି ଆଉ ଏକ ଭିନ୍ନ ରଙ୍ଗର ଇଟିଲି ସେ ଖୁବ୍ ଶୀଘ୍ର ପ୍ରସ୍ତୁତ କରିବେ ବୋଲି କହିଛନ୍ତି ରେଡ୍ଡି। Bureau report, Ratnagiri news.